ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ। ସଦ୍ଗୁରୁ ଚରଣାଶ୍ରୟରେ ସେ ଜୀବର ପ୍ରକୃତରେ ଭାଗ୍ୟୋଦୟ হয়। ଏପରି ଭ୍ରମଣ କରି କରି ଅନନ୍ତ କୋଟି ଜୀବଗଣଙ୍କ ମଧ୍ୟରେ କୌଣସି ଏକ ଭାଗ୍ୟବାନ ଜୀବ ତାର ଯେତେବେଳେ ଭାଗ୍ୟ ଖୋଲିଯାଏ, ସେତେବେଳେ ସେ ସଦ୍ଗୁରୁଙ୍କର ଦର୍ଶନ ପାଏ। ବହୁତ ଜନ୍ମ ବିତି ଯାଇଛି, କିନ୍ତୁ ଯେଉଁ ଦେହରେ ଗୁରୁଙ୍କର ଦର୍ଶନ হয়, ଯେଉଁ ଜୀବନରେ ସଦ୍ଗୁରୁ ଚରଣାଶ୍ରୟ କରିବାର ସୁଯୋଗ ମିଳେ, ସେଇ ଦେହ ବା ସେଇ ଜୀବନଟି ସୌଭାଗ୍ୟର ସୂଚକ। ଯେତେବେଳେ ଗୁରୁଦେବଙ୍କର ଦର୍ଶନ ହୁଏ, ସେତେବେଳେ ତାଙ୍କର କୃପା ଦୃଷ୍ଟି ଭିତରେ ପଡ଼େ। ସେ ଗୁରୁଦେବଙ୍କୁ ଆମେ ଦର୍ଶନ କରିଛୁ ଏବଂ ଗୁରୁପାଦ ପଦ୍ମ ଯଦି ଆମକୁ ଦର୍ଶନ କରନ୍ତି, ତାଙ୍କର କୃପା ଦୃଷ୍ଟି ଯଦି ଆମ ଉପରେ ପଡ଼େ, ଆମେ ଯଦି ତାଙ୍କର ଗୁରୁତ୍ୱ, ତାଙ୍କର ଅତିମର୍ତ୍ତ୍ୟ ଚରିତ୍ର, ତାଙ୍କର ମହାଭାଗବତୋତ୍ତମତା ହୃଦୟରେ ଉପଲବ୍ଧି କରୁ, ତାହେଲେ ଯାଇ ସାର୍ଥକ। ସେ ଗୁରୁ ଶବ୍ଦର ଅର୍ଥ ହଉଛି ଖୁବ ଓଜନିଆ ଜିନିଷ। ସେ ଲଘୁ ନୁହନ୍ତି, ଭାରି ସେ ମହାନ। ଏଇ ଦର୍ଶନ ଯଦି କାହାର ଆସେ, ତାହେଲେ ତାହାର ମହାଭାଗ୍ୟ ଉଦୟ ହେଇଛି ବୋଲି କହିବାକୁ ହବ। ଯଦି ଏଇଟା ନ ଆସେ, ତାହେଲେ କଣ ଭାଗ୍ୟ ଉଦୟ ହେଇଛି କି? ଏଇଟା ହଉଛି ତାତ୍ପର୍ଯ୍ୟ। ତାହେଲେ ଗୁରୁଦେବଙ୍କ ରକ୍ତ ମାଂସର ଶରୀର କଥା ଏଠି କୁହାଯାଉନି। ବାହ୍ୟ ରୂପ ଦେଖିବା ହେଉଛି ପ୍ରାକୃତ ଦର୍ଶନ। ପ୍ରକୃତ ଦର୍ଶନ ଯେ ଗୁରୁଙ୍କର ସ୍ୱରୂପଟାକୁ ଦେଖିବା। ପ୍ରାକୃତ ଦର୍ଶନ ଗୁରୁ ଦର୍ଶନ ନୁହେଁ। ତେଣୁ ତତ୍ତ୍ୱଗତ ବଡ଼ ଗୂଢ଼ କଥା ଅଛି ଆଜ୍ଞା। ତାଙ୍କର ଗୁରୁତ୍ୱ, କୃଷ୍ଣ ପ୍ରେଷ୍ଠତ୍ୱ, ତାଙ୍କର ମହତ୍ଵ ଦର୍ଶନର ନାମ ହଉଛି ଅପ୍ରାକୃତ ଦର୍ଶନ। ଏହାକୁ ଯେ ନ ଦେଖିଛନ୍ତି, ସେ କଦାପି ଗୁରୁ ଦର୍ଶନ କରିନାହାନ୍ତି, ଦେଖିକିରି ସେ ଦେଖି ନାହାନ୍ତି। ଏ ହଉଛି ତାର ତାତ୍ପର୍ଯ୍ୟ। ତାଙ୍କ ଭିତରେ ଗୌର କରୁଣା ଶକ୍ତି ଯେ ଖେଳୁଛି, ଏ ଅନ୍ତରସ୍ଥିତ ରୂପଟି ଯଦି କାହାର ଦର୍ଶନରେ ଆସେ, ତାହେଲେ ସେ ନିଶ୍ଚୟ ଖୁବ ଭାଗ୍ୟବାନ ବୋଲି ଜାଣିବାକୁ ହବ। ତା ନହେଲେ ସେ ଭାଗ୍ୟବାନ ନୁହେଁ ଯେ କେବଳ ବାହ୍ୟ ଦର୍ଶନ କରିଛି। ଗୁରୁ ମାନେ କଣ ବୁଝିପାରୁଛ? ସେ ହଉଛନ୍ତି ଅତ୍ୟନ୍ତ ଦୟାଳୁ, ସେ କ୍ଷମାଶୀଳ, ଜୀବ ପ୍ରତି ସେ ବଡ଼ କୃପାମୟ, ସେ କୃଷ୍ଣ ପ୍ରେଷ୍ଠଜନ, ସେ ଭୌମ ଜଗତରେ କୃଷ୍ଣକୁ ଦବା ପାଇଁ ଆସିଛନ୍ତି। କୃଷ୍ଣ ଯେ তোমার, কৃষ্ণ দিতে পারে, তোমার শকতি আছে। আমি যে কাঙ্গাল, কৃষ্ণ কৃষ্ণ বলি ধাঁই তব পাছে পাছে। এই ଆମର ବୈଷ୍ଣବ ସଙ୍ଗୀତ ଅଛି। ଏଇଥିପାଇଁ ସେ ଆସିଛନ୍ତି ଏଠିକି, ତାଙ୍କର ଅନ୍ୟ ଧନ୍ଦା ଏଠି କିଛି ନାହିଁ। ସେ ଆମକୁ କୃଷ୍ଣ ଦେଲେ, ଆମେ ତାଙ୍କ ନିକଟରୁ କୃଷ୍ଣ ଶ୍ରଦ୍ଧା, କୃଷ୍ଣ ରୁଚି, କୃଷ୍ଣ ପ୍ରେମ ରୂପ ମହାଧନ ପାଇଲୁ। ଏହା ହିଁ ଯଥାର୍ଥ ଗୁରୁଙ୍କର ରୂପ ଦର୍ଶନ। ସେ ଆମ ଆଡ଼କୁ କରୁଣାପୂର୍ଣ୍ଣ ନେତ୍ରରେ ଚାହିଁଛନ୍ତି, ସେ ଆମର ପାତିତ୍ୟର ଉଦ୍ଧାର କରିବାର ସଂକଳ୍ପ ଗ୍ରହଣ କରିଛନ୍ତି। କୌଣସି ହତଭାଗ୍ୟ ଜନ ଗୁରୁଙ୍କର ଏଇ ରୂପ ଦର୍ଶନ କଲେ ତାର ଭାଗ୍ୟୋଦୟ ହୋଇଛି ବୋଲି ବୁଝିବାକୁ ହବ। ତା ନହେଲେ ଭାଗ୍ୟୋଦୟ ହେଇନି। ଏଇଟାକୁ ଯିଏ ନ ଦେଖିଛି। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଯାଇଛି, ଭବାପବର୍ଗୋ ଭ୍ରମତୋ ଯଦା ଭବେତ୍ ଜନସ୍ୟ ଅର୍ହଚ୍ୟୁତ ସତ୍ସମାଗମ ସତ୍ସଙ୍ଗମୋ ଜରି ତଦେବ ସଦ୍ଗତୌ ପରାବରେ ସେ ତ୍ୱୟି ଜାୟତେ ରତି। ଏଇ କଥା କୁହାଯାଇଛି। ଅର୍ଥାତ୍ ହେ ଅଚ୍ୟୁତ, ଏପରି ଭାବରେ ସଂସରଣଶୀଳ ବ୍ୟକ୍ତିର ଯେଉଁ ସମୟରେ ବନ୍ଧନ ଦଶା ଶେଷ হয়, ସେତେବେଳେ ସତ୍ସଙ୍ଗମ ଘଟିଥାଏ ଏବଂ ଯେତେବେଳେ ସତ୍ସମାଗମ হয়, ସେତେବେଳେ ସାଧୁଜନଙ୍କର ପରମ ଗତି ସ୍ୱରୂପ ନିଖିଳ କାର୍ଯ୍ୟ କାରଣ ନିୟନ୍ତା ଆପଣଙ୍କ ପ୍ରତି ଭକ୍ତି ଜନ୍ମିଥାଏ ଏବଂ ସେଥିରୁ ମୁକ୍ତି ଲାଭ হয়। ସଦ୍ଗୁରୁଙ୍କ ଦର୍ଶନରେ ଜୀବର ଭବବନ୍ଧନ କ୍ଷୟ হয়। ଜୀବର ସଂସାର ବନ୍ଧନ କ୍ଷୟର ସମୟ ହେଲେ ତାହାର ମହତ୍ ଦର୍ଶନ ବା ଗୁରୁ ଦର୍ଶନ হয়। ଯାହାଙ୍କର ଏପରି হয় ସେ ଭାଗ୍ୟବାନ। ଗୁରୁଦେବଙ୍କର ମହାଜନତ୍ୱ ତାର ଉପଲବ୍ଧିରେ ଆସିନଥିଲା, ଏତେ ଦିନ ସେ ହତଭାଗ୍ୟ ଥିଲା ନା ନାଇଁ? ବ୍ରହ୍ମାଣ୍ଡ ଭ୍ରମଣ କରି କରି କୌଣସି ହତଭାଗ୍ୟ ଜୀବ ଗୁରୁଦେବଙ୍କର ଦର୍ଶନ ପାଇ ଭାଗ୍ୟବାନ ହେଲା ବର୍ତ୍ତମାନ, ନାଇଁ? କାହିଁକି ତାର ଭାଗ୍ୟର ଉଦୟ ହେଲା। ଏ ଜଗତରେ କିଏ ରାଜଦର୍ଶନ କରୁଛି ନା ନାଇଁ? ତାହେଲେ ଅର୍ଥାଭାବର ପୂରଣ କରି ନେଉଛି ସେ, ବଡ ଭାଗ୍ୟ ମିଳିଗଲା। କବି, ସମ୍ରାଟ କିମ୍ବା ରାଜନୈତିକ ନେତାଙ୍କୁ ଦର୍ଶନ କରି କିଛି ଛୋଟ ଅଭାବ ପୂରଣ କରିପାରୁଛି କି? ଏ ପ୍ରକାର ଭାଗ୍ୟକୁ ବଡ ଭାଗ୍ୟର କଥା କୁହାଯାଉନି ବା କୁହାଯାଇପାରିବ ନା। ଶ୍ରୀ ଗୁରୁଦେବଙ୍କ ଦର୍ଶନରେ ଯେଉଁ ଭାଗ୍ୟୋଦୟ হয় ତାହାର ତୁଳନା ନାହିଁ। କାରଣ ସେ ଏତେ ଦିନ ଧରି କର୍ମୀ, ଜ୍ଞାନୀ, ଭୋଗୀ କିମ୍ବା ତ୍ୟାଗୀ ଥିଲା ନା ନାଇଁ? ଏଥର ସେ ଭଗବାନଙ୍କର ଦାସ ହବ, ସ୍ୱସ୍ୱରୂପରେ ସେ ପ୍ରତିଷ୍ଠିତ ହବ। ଏଇ ଗୁରୁ ଦର୍ଶନ ମାନେ ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣନରୁ ଅବସାନ ହେବାର ସମୟ ଆସିଯାଇଛି। ଭଗବତ ବୈମୁଖ୍ୟ ଜନିତ କର୍ମ ବନ୍ଧନରୁ ମୋଚନର ସୂତ୍ରପାତ ହେଲା ବର୍ତ୍ତମାନ। ଜନ୍ମ ଜନ୍ମାନ୍ତର ଧରି ସେ କାନ୍ଦିଛି, ଦିଶହରା ପଥହରା ହୋଇ କେତେ କଷ୍ଟ ପାଇଛି, ସେଇ ଦୁଃଖର ଏବେ ଚିର ଅବସାନ ହବ। ଗୁରୁଙ୍କର ଦର୍ଶନ ମାନେ ଲଘୁର ସଙ୍ଗ ପରିତ୍ୟାଗ, ଧନ ଜନ କବିତା ସୁନ୍ଦରୀ ପ୍ରତି ଆସକ୍ତି ବା ଅନୁରାଗର ସମାପ୍ତି ହବ ବର୍ତ୍ତମାନ। କବି, ପଣ୍ଡିତ, ରାଜା ପ୍ରଭୃତି ଲଘୁ ବସ୍ତୁ ସଙ୍ଗ ବା ଦର୍ଶନର ଅବ୍ୟାହତି ମିଳିବ ବର୍ତ୍ତମାନ। ବୈଜ୍ଞାନିକ, ସାହିତ୍ୟିକ, ରାଜନୀତିଜ୍ଞ, ମାତା ପିତା, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ପ୍ରଭୃତିଙ୍କର ପ୍ରଭାବରୁ ମୁକ୍ତି ପାଇବ ବର୍ତ୍ତମାନ। କବିତାର ସୁନ୍ଦର ଲେଖା ବା ରଚନା ଦ୍ୱାରା ଜୀବକୁ କେହି ମୁଗ୍ଧ କରିପାରେ। ବୈଜ୍ଞାନିକ ତାର ଯୁଗ ବିପ୍ଳବୀ ଅତ୍ୟାଶ୍ଚର୍ଯ୍ୟ ଆବିଷ୍କାର ଦ୍ୱାରା ଜୀବକୁ ବିସ୍ମୟାଭିଭୂତ କରିପାରେ। ରାଜନୀତିଜ୍ଞ ତାର ନୂତନ ଆଇଡିଓଲୋଜି ଦ୍ୱାରା ତାକୁ ପ୍ରଭାବିତ କରିପାରେ। କିନ୍ତୁ ଗୁରୁଙ୍କ ଦର୍ଶନରେ ଏସବୁ ଲଘୁ ସଙ୍ଗରୁ ଉଦ୍ଧାର ସୂତ୍ରପାତ ହେଇଯାଏ। ସୂର୍ଯ୍ୟଙ୍କର ଆଲୋକରେ ଯେପରି ସୂର୍ଯ୍ୟ ଦର୍ଶନ হয়, ଠିକ ସେହିପରି ଗୁରୁଦେବଙ୍କର କୃପାରେ ଗୁରୁ ଦର୍ଶନ হয়। ଗୁରୁଙ୍କର ଫଟୋ କିମ୍ବା ତାଙ୍କର ଚେହେରା ଦେଖି হয় ନା। ଯାହାଙ୍କ ଉପରେ ତାଙ୍କର ନିଜର ସତ୍ତା, ନିଜର ପର୍ସନାଲିଟି ବା ବ୍ୟକ୍ତିତ୍ୱର ପ୍ରଭାବ ପଡ଼େ, ତାଙ୍କର ଗୁରୁ ଦର୍ଶନ হয়। ନାୟମାତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, କଠୋପନିଷଦ। ଗୁରୁଙ୍କ ଦର୍ଶନ ହେଲେ ଏକ ନୂତନ ଜନ୍ମ ଲାଭ হয়। ଏ ନୂତନ ଆଲୋକ ଜୀବନ ଉପରେ ପଡ଼େ। ଏତେ ଦିନ ଧରି ଜଗତରେ ଯେଉଁ ସଙ୍ଗ, ଯେଉଁ ଭାବ, ଯେଉଁ ପରିବେଶରେ ଥିଲା, ସେଥିରୁ ମୁକ୍ତ କରି ଗୁରୁଦେବ ବୈକୁଣ୍ଠ ରାଜ୍ୟରେ ପ୍ରବେଶ କରାଇ ଦିଅନ୍ତି। ଏହିପରି ଭାବରେ କୌଣସି ମହାଜନଙ୍କ ପ୍ରସାଦରେ ଭାଗ୍ୟବାନ ଜୀବ ଭକ୍ତିଲତା ବୀଜ ପାଏ। ଗୁରୁକୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଶ୍ରୀ ଗୁରୁଦେବ କୃଷ୍ଣଙ୍କର କୃପା ମୂର୍ତ୍ତି ଧର ତାହା ଧାରଣ କରି ପ୍ରପଞ୍ଚକୁ ଆସିଛନ୍ତି। ଗୁରୁଙ୍କୁ ପାଇବା ମାନେ କୃଷ୍ଣ ପ୍ରସାଦ ପାଇବା। କୃଷ୍ଣ ଯଦି କୃପା କରେন কোন ଭାଗ୍ୟବାନ, ଗୁରୁ ଅନ୍ତର୍ଯାମୀ ରୂପେ ଶିଖାଏ আপনে। ଗୁରୁଦେବ ମୂର୍ତ୍ତିମାନ କୃଷ୍ଣ ପ୍ରସାଦ। ଗୁରୁ ପାଇଲେ ସୌଭାଗ୍ୟ ମିଳେ, କାହିଁକି ନା ଭକ୍ତିଲତା ବୀଜ ଲାଭ হয়। ଭୁକ୍ତି ମୁକ୍ତି କନକ କାମିନୀ ପ୍ରତିଷ୍ଠା ଏସବୁ ପାଇଲେ ଭାଗ୍ୟର ଉଦୟ ହୁଏ ନା। ଯଦିଓ ଏ ଜଗତରେ ମାୟାଗ୍ରସ୍ତ ଜୀବ ଏସବୁର ଲାଭକୁ ଭାଗ୍ୟ ବୋଲି ମନେ କରେ କିମ୍ବା ଭୋଗ ବୋଲି କିଛି ମନେ କରେ, କିନ୍ତୁ ପ୍ରକୃତ ପ୍ରସ୍ତାବେ ଏହା ମହାନ ସୌଭାଗ୍ୟ ନୁହେଁ। ଭୋଗ କିମ୍ବା ଭୋଗ ତ୍ୟାଗ କୌଣସି ଭାଗ୍ୟ ନୁହେଁ। ତାହେଲେ ଭାଗ୍ୟଟା କଣ?
ହେଉଛି ପ୍ରଶ୍ନ। ଭକ୍ତି ଲାଭ, ଭକ୍ତି ମିଳିଲେ ଭାଗ୍ୟର ବୀଜ ମିଳିଯାଏ। ଭକ୍ତି ବୀଜର ଅପର ନାମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ବୀଜ କଣ? ଗୁରୁ କୃପା ବା ସାଧୁ କୃପା। ନିତ୍ୟ ସିଦ୍ଧସ୍ୟ ଭାବସ୍ୟ ପ୍ରାକଟ୍ୟଂ ହୃଦି ସାଧ୍ୟତା। ହରିଭକ୍ତି ବିଳାସରେ କଥା କୁହାଯାଇଛି। ଶ୍ରୀ ଗୁରୁଙ୍କ କୃପାରେ ଜୀବର ପ୍ରେମ ଭକ୍ତି ଲାଭ হয়। ଶ୍ରଦ୍ଧା, ରତି, ରୁଚି ଓ ପ୍ରୀତି ନିତ୍ୟ ସିଦ୍ଧ ଭାବ, ଭକ୍ତି, ମୁକ୍ତି ଏଗୁଡ଼ା ନିତ୍ୟ ସିଦ୍ଧ ଭାବ ନୁହେଁ। ଭକ୍ତି ନିତ୍ୟ ସିଦ୍ଧ ଭାବ ଜାତ ହେଲେ ସୁଦ୍ଧା ବର୍ତ୍ତମାନ ଅପ୍ରକାଶିତ ବା ଆବୃତ। ଜୀବ ସ୍ୱରୂପ ତ କୃଷ୍ଣ ଭକ୍ତ, ଜୀବର ଭକ୍ତିଭାବ ଆବୃତ ହେଇଛି ମାୟା ଆବରଣରେ। ଏଇ ଆବରଣ ଖୋଲା ହବ କିପରି? ତାଇ କଥାଟା ଏ ଶ୍ଲୋକରେ କୁହାଯାଇଛି। ଗୁରୁ କୃପା ମିଳିଲେ ଏ ଆବରଣଟା ଖୋଲିଯାଏ। ଏଇ ଶ୍ରଦ୍ଧା ଜୀବ ଭିତରେ ଅଛି। ଗୁରୁଦେବ ଅପ୍ରକଟିତ ଶ୍ରଦ୍ଧାକୁ କେବଳ ଜାଗ୍ରତ କରନ୍ତି। ଯେ ହୃଦୟର ଶ୍ରଦ୍ଧାକୁ ଖୋଲି ଦିଅନ୍ତି ସେ ହେଉଛନ୍ତି ଗୁରୁ। ଯେ ଗୁରୁ ସେ ମହାଭାଗବତ। ତାଙ୍କ କୃପାରୁ ଜୀବ ଭକ୍ତିଲତା ବୀଜ ପାଏ। ମୁଁ ଏତେ କାଳ ଦୁଃଖୀ ଥିଲି, ଏ ମହାଶୟ ମତେ ସୁଖୀ କରିବେ, ଏ ମତେ ଉଦ୍ଧାର କରିବାକୁ ଆସିଛନ୍ତି, ଏ ଭାବ ହୃଦୟରେ ଜାଗେ। କୃଷ୍ଣ ଯେ তোমার, କୃଷ୍ଣ দিতে পার তোমার শকতি আছে। ଏ ମତେ କୃଷ୍ଣ ଶ୍ରଦ୍ଧା କୃଷ୍ଣ ରତି ଦେବେ, ଏପରି ବିଶ୍ୱାସ হয়। ଗୁରୁଦେବଙ୍କର ଦର୍ଶନରେ ଶ୍ରଦ୍ଧା ଜାଗ୍ରତ ଉଦିତ হয়। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ହୃଦୟରେ ଭକ୍ତି ଏତେ ଦିନ ସୁପ୍ତ, ଗୁପ୍ତ, ଲୁପ୍ତ ଅବସ୍ଥାରେ ଥିଲା। ଗୁରୁଦେବଙ୍କ କୃପାରୁ ଭକ୍ତି ପ୍ରକଟ ହେଲା। ଗୁରୁ କୃପା, ସାଧୁ କୃପାରୁ ଭକ୍ତି ଉଦୟ হয়। ଯେଉଁଟା ନାହିଁ ସେଇଟା ହେଇପାରିବ ନା ନାଇଁ। ସେ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ। ଆମର ଭକ୍ତିଧନ ହୃଦୟରେ ଅଛି। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ, ତେଣୁ ଏଇଟା ଅଛି, କିନ୍ତୁ ଆବୃତ ହେଇଗଲା। ଆବରଣଟାକୁ ଗୁରୁଦେବ ଖୋଲି ଦିଅନ୍ତି। ଗୁରୁଦେବ ତା ପ୍ରକଟ କରିଦେଇଛନ୍ତି। ଏ ଗୁରୁଦେବ ରାଜା ନୁହନ୍ତି, କବି ନୁହନ୍ତି, ବୈଜ୍ଞାନିକ ନୁହନ୍ତି। ଏ କଣ କଣ କିରେ ମୁକୁନ୍ଦ? ଏ କୃଷ୍ଣ ଧନରେ ଧନୀ। ମହାଜନକୁ ଦେଖିଲେ ଶ୍ରଦ୍ଧା ଜାଗ୍ରତ হয়। ସୌଭାଗ୍ୟର ସୂଚନା ହେଲେ ଗୁରୁଙ୍କର ଦର୍ଶନ ଲାଭ ଘଟେ। ସେ ଦେଖାଦେଲେ, କିନ୍ତୁ ମୁଁ ଦେଖିପାରିଲିନି, ତାହେଲେ କି ହବ? ଏହା ହଉଛି ଦୁର୍ଭାଗ୍ୟର କଥା। ମାନେ ତାଙ୍କୁ ଦେଖି ତାଙ୍କର ଆଚରଣ ଲକ୍ଷ୍ୟ କରି ତାଙ୍କର ସେବା କରିବାରେ ଇଚ୍ଛା ଜାଗ୍ରତ ହବା ହିଁ ଉଚିତ। ଏଥିରୁ ଭାଗ୍ୟର ଉଦୟ হয়। ତାଙ୍କର ଦର୍ଶନରେ, ତାଙ୍କର ସ୍ପର୍ଶନରେ, ତାଙ୍କର ବାଣୀ ପ୍ରଚାରରେ, ଶ୍ରବଣରେ, ତାଙ୍କର ସଙ୍ଗ ପ୍ରଭାବରେ ଅଶ୍ରଦ୍ଧାଳୁ ଲୋକର ହୃଦୟରେ ଶ୍ରଦ୍ଧା ଜାଗେ। ନୂତନ ଜୀବନର ସୂତ୍ରପାତ হয়। ଜୀବନର ଗୋଟାଏ ମସ୍ତ ବଡ଼ ଘଟଣା, ଏ ମାମୁଲି ଘଟଣା ଏଟା ନୁହେଁ। ଗୁରୁଦେବଙ୍କର ସାକ୍ଷାତକାର ଜୀବନରେ ଗୋଟାଏ ବିପ୍ଳବ। ତୁମେ ନାସ୍ତିକ ହେଇପାର, ବୈଜ୍ଞାନିକ ବା ଭାବୁକ ହେଇପାର, ଯାହା କିଛି ନା କାହିଁକି, ଶ୍ରୀ ଗୁରୁଦେବଙ୍କର ଦର୍ଶନରେ ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଜୀବନର ଧାରା ନୂତନ ଭାବେ ପ୍ରବାହିତ হয়। ତର୍କସ୍ପୃହା, ଭୋଗସ୍ପୃହା, ଆସକ୍ତି ଛିନ୍ନ ହେଇଯାଏ। ତତ୍ପରିବର୍ତ୍ତେ ଶାସ୍ତ୍ରୀୟ ଶ୍ରଦ୍ଧା, ରୁଚିମୟୀ, ପ୍ରୀତିମୟୀ ଭକ୍ତି ଉଦିତ হয়। ପାଷଣ୍ଡ, ଦାମ୍ଭିକ, ଉଦ୍ଧତ, ତ୍ୟାଗୀ ଯାହା ନା କାହିଁକି, ଗୁରୁଙ୍କ ପାଖକୁ ଆସିଲେ ସବୁ ଆମୂଳ ପରିବର୍ତ୍ତନ ହେଇଯାଏ। ତୁମ ଭିତରେ ଆସିବ ପ୍ରଣିପାତ ଶ୍ରଦ୍ଧା ଆଉ ସେବା।
ଯେ ପ୍ରକାର ରୂପାନ୍ତର କରିବାକୁ ସକ୍ଷମ, ସେ ହେଉଛନ୍ତି ଗୁରୁ। ଏତେ ଦିନ ଧରି ଦୁଃଖୀ ଓ ଋଣୀ ଥିଲି, ବର୍ତ୍ତମାନ ଧନୀ ହେଲି। ନା ନାଇଁ? ଯାହାଙ୍କ ଭାଗ୍ୟରେ ଶ୍ରୀ ଗୁରୁଙ୍କର ଦର୍ଶନ ହେଇନାହିଁ, ସେ ବୁଝେ ନା, ସେ ଜାଣେ ନା ଗୁରୁ ଦର୍ଶନ କେତେ ବଡ଼ ସମ୍ପତ୍ତି, କେତେ ବଡ଼ ଧନ। ସେ ଜାଣେ ନା ସେ କେତେ ଅଭାବଗ୍ରସ୍ତ।